ବଞ୍ଚିବି ମୁଁ କାହା ପାଇଁ? ଉଜୁଡ଼ିଗଲା ମୋ ସୁନାର ସଂସାର, ଖିନଭିନ ହେଲା ମୋ ଦୁନିଆ। କାହା ପାଇଁ ବଞ୍ଚିବି? କେମିତି ବଞ୍ଚିବି? କାହା ହାତ ଧରି ଚାଲିବି? କାହାକୁ ମୋ ଦୁଃଖ କହିବି? କାହା ସହ ଖୁସିରେ ହସିବି? ଅଗ୍ନି ଆଗରେ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବୁ ବୋଲି କେତେ ସ୍ୱପ୍ନ ଦେଖିଥିଲି। ହାତ ଧରି ଦୁନିଆ ଦେଖିବୁ ବୋଲି ଭାବିଥିଲି। ତୁମକୁ ବଞ୍ଚାଇ ରଖିବି ବୋଲି କେତେ କଷ୍ଟ ବା କରିନଥିଲି। ହେ ବିଧାତା, ଏମିତି କାହିଁକି କଲ? ଏତେ ନିର୍ଦ୍ଦୟ କେମିତି ହେଲ? ଅଧା ବାଟରେ ତାଙ୍କୁ ମୋଠାରୁ ଛଡ଼େଇ ନେଲ। ତାଙ୍କ ବିନା ଆଉ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। ହେ ଭଗବାନ, ତାଙ୍କୁ ଫେରାଇ ଆଣ। ହେ ପ୍ରଭୁ, ମୋ ସିନ୍ଦୁରକୁ ଫେରାଇ ଦିଅ।
ଏ ଦୃଶ୍ୟ ଦେଖି ହେଉନି କି ଦେଖାଇ ବି ହେଉନି। କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ସୃଜନା। ସ୍ୱାମୀଙ୍କ ମୁଣ୍ଡକୁ ଆଉଁସି ପକାଉଛନ୍ତି, ଛାତି ଉପରେ ମୁଣ୍ଡ ଥୋଇ ଭେଁ ଭେଁ କାନ୍ଦୁଛନ୍ତି। ଏତେ ଦିନର ସଂଘର୍ଷ ପରେ ସ୍ୱାମୀଙ୍କୁ ବଞ୍ଚାଇ ନପାରି ପୁରା ଭାଙ୍ଗି ପଡ଼ିଛନ୍ତି ସୃଜନା। ସାତ ଜନ୍ମର ସାଥୀ ହେବା ଲାଗି ଯେଉଁ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚର୍ଚ୍ଚିତ ଦମ୍ପତି ବିବେକ ଏବଂ ସୃଜନା, ଆଜି କ୍ୟାନ୍ସର ରୋଗରେ ବିବେକ ହାତ ଛାଡ଼ି ଚାଲିଯିବା ପରେ ଏମିତି ଧୈର୍ଯ୍ୟହରା ଅସ୍ଥିର ହୋଇପଡ଼ୁଛନ୍ତି ସୃଜନା। ସ୍ୱାମୀ ସବୁଦିନ ଲାଗି ଆଖି ବୁଜିବା ପରେ କେଉଁ ସ୍ତ୍ରୀ ବା ଧୈର୍ଯ୍ୟ ଧରିବ? କଥାରେ ଅଛି, କପାଳ ଲିଖନ କିଏ କରିବାନ। ଯିଏ ଯେତିକି ଦିନ ଦୁନିଆକୁ ଆସିଥିବ ସିଏ ସେତିକି ଦିନରେ ବାହୁଡ଼ିଯିବ, ଏହା ତ ଚିରନ୍ତନ ସତ୍ୟ। ହେଲେ ସ୍ତ୍ରୀ ସାମ୍ନାରେ ସ୍ୱାମୀ ଚାଲିଯିବାର କଷ୍ଟ ଯେ କେତେ, ତାହା ଏ ଦୃଶ୍ୟ ହିଁ ବୟାନ କରିଦେଉଛି। ଚୁଲବୁଲି ହସକୁରି ଝିଅଟିଏ ନେପାଳର ସୃଜନା ସୁବେଦୀ। ଯେତେବେଳେ ଦେଖିବ ତାଙ୍କ ମୁହଁରେ ସବୁବେଳେ ଥାଏ ଚେନାଏ ହସ, କିନ୍ତୁ ଆଜି ସେ ହସ କୁଆଡ଼େ ଯେମିତି ଲିଭି ଯାଇଛି, ହଜିଯାଇଛି। କାହିଁକିନା ତା ସ୍ୱପ୍ନର ମଣିଷ ତାକୁ ଛାଡ଼ି ଚାଲିଯାଇଛି ଆରପାରିକୁ। ସବୁ ଝିଅଙ୍କ ପରି ସେ ବି ଆଖିରେ ଆଖିଏ ସ୍ୱପ୍ନ ନେଇ ବିବାହ କରିଥିଲା ବିବେକକୁ। ନିଜର ଜୀବନ ସାଥୀଙ୍କ ସହିତ ଆମେରିକାରେ ରହି ବିତାଉଥିଲା ବଡ଼ ଖୁସିର ସଂସାର। ପତି ପତ୍ନୀ ଦୁହେଁ ପାଦରେ ପାଦ ମିଶାଇ ସାଂସାରିକ ଜୀବନକୁ ନେଇ ଦେଖୁଥିଲେ ଅନେକ ସ୍ୱପ୍ନ। ପତି ପତ୍ନୀ ତ ନୁହେଁ, ଦୁଇ ଜଣ ଯେମିତି ଥିଲେ ସାଙ୍ଗ। ଚାଲିଥିଲା ହସ ଖୁସିର ସଂସାର। କିନ୍ତୁ ସତେ ଯେମିତି ତାଙ୍କ ଖୁସିରେ କାହାର ନଜର ଲାଗିଗଲା। ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଲା କଳାହାଣ୍ଡିଆ ବାଦଲ। କର୍କଟ ରୂପକ ରାକ୍ଷସ ଗ୍ରାସ କରି ବସିଲା ବିବେକକୁ। ସ୍ୱାମୀ କ୍ୟାନ୍ସରରେ କଷ୍ଟ ପାଉଥିବା ବେଳେ ଧୈର୍ଯ୍ୟ ନ ହରାଇ ଅତି ଦୃଢ଼ତାର ସହିତ, ଆତ୍ମବିଶ୍ୱାସର ସହିତ ଲଢ଼େଇ କରୁଥିଲେ ସୃଜନା। ଆଜିକାଲିର ଆଧୁନିକ ଏବଂ ସ୍ୱାର୍ଥପର ଦୁନିଆରେ ଯେଉଁଠି କିଛି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସାହାରା ଦେବା ବଦଳରେ ଛାଡ଼ପତ୍ରକୁ ଆପଣାଇ ନେଉଛନ୍ତି, ସାରା ଜୀବନ ସାଥୀ ହୋଇ ଚାଲିବାର କଥା ଦେଇ ଅଧା ବାଟରେ ହାତ ଛାଡ଼ି ଦେଉଛନ୍ତି, ସେହି ସମାଜରେ ସୃଜନା କିନ୍ତୁ ବିଲକୁଲ ଅଲଗା। କର୍କଟରେ ପୀଡ଼ିତ ସ୍ୱାମୀର କରିଛନ୍ତି ନିସ୍ୱାର୍ଥପର ସେବା। ପ୍ରତି ମୁହୂର୍ତ୍ତରେ ବିବେକକୁ ଖୁସି ରଖିବା ପାଇଁ କରିଚାଲିଥିଲେ ଅକ୍ଳାନ୍ତ ଚେଷ୍ଟା। ହସ୍ପିଟାଲ ବେଡ୍ଠାରୁ ନେଇ ଘର ପର୍ଯ୍ୟନ୍ତ ଛାଇ ପରି ପାଖାପାଖି ରହୁଥିଲେ। ହେଲେ ବିଧିର ବିଧାନକୁ ବା କିଏ ଅଟକାଇ ପାରିବ? जिंदगी तो बेवफा है, एक दिन ठुकराएगी, मौत महबूबा है, साथ लेकर जाएगी। କ୍ୟାନ୍ସର ଆଗରେ ଶେଷରେ ହାର ମାନିଗଲେ ବିବେକ, ଆଖି ବୁଜିଦେଲେ। ବିବେକ ଏବଂ ସୃଜନାଙ୍କ ଲଭ୍ ଷ୍ଟୋରିକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ବିବେକଙ୍କ ଶେଷକୃତ୍ୟର ଭିଡ଼ିଓ ଦେଖି ପ୍ରତିଟି ୟୁଜର୍ସଙ୍କ ଆଖି ଛଳଛଳ ହୋଇଯାଉଛି। ସୃଜନାଙ୍କ କୋହଭରା କାନ୍ଦ ଦେଖି କିଏ ବା ନିଜକୁ ଅଟକାଇ ପାରିବ? ସୃଜନାଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରଭୁ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି ସମସ୍ତେ। Bureau report, Kanak news.